ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁ। ଆଜି ଯାତ୍ରା ସରିଗଲା ପରେ ରୋଷେଇବାସ ଚାଲିଛି। ରୋଷେଇବାସ ଚାଲିଛି ମାନେ ଏଇଟା ପୁରୀ ତରକାରୀ, ଠୁଙ୍କା ପୁରୀ, ଆଳୁ କଷା, ଆଳୁ କଷା ପୁରୀ। କିଏ ଖାଇବ ଆସ। ଆଜି ଯାତ୍ରା ସରିଗଲା ପରେ ମନ ହେଲା ଯେ ଆମେ ତ ଦଶହରା ଫସହରା ପାଳନ କରିପାରିଲୁନି, ଆମର ତ ମୂର୍ତ୍ତିକିଆ ଯାଇଛି। ତେଣୁ କହିଲୁ ଗୋଟେ ପୁରୀ ତରକାରୀରେ ଗୋଟେ ଜମାଣିଆ ଖାଦ୍ୟଟା ଆଜି ଖାଇବୁ। ମନ ହେଲା ଠୁଙ୍କା ପୁରୀ। ପୁରୀ ତରକାରୀ ଦେଖା, ଏଇଟା ପୁରୀ ପୁରା ଠଙ୍କ ଠଙ୍କ ହେଇ ଫୁଲୁଛି। ହଁ, ପୁରା ଠଙ୍କା ପୁରୀ। ଯିଏ ଖାଇବ।
କଣ ପକେଇଛୁ ତା ଭିତରେ ପୁରୀରେ?
ପୁରୀରେ ପଡ଼ିଛି ମେଥି ପତ୍ର, ଲୁଣ, ତେଲ ଟିକେ ପକାଇକି ଆଗେ ଘଷା ହେଲା, ତାପରେ ପୁରୀ ଛଙ୍କା ହେଲା ଆଉ।
ଆଚ୍ଛା ଆଚ୍ଛା।
ତାପରେ ଆଳୁ କଷା ହବ ଏଇ କଡ଼େଇରେ। ଆମର ତ ଗୋଟିଏ କଡ଼େଇ, କାହିଁକିନା ଆଉ କଡ଼େଇ ଏକ୍ସଟ୍ରା କଡ଼େଇ ତ ଆମେ ଏତେ ଧରିକି ବୁଲି ପାରିବୁନି। ତେଣୁ ତେଲଟାକୁ ଢାଳି ଦେବୁ, ସେଇଠି ଆଳୁ କଷା ହବ। ଆଳୁ କଷା ପୁରୀ ଯିଏ ଖାଇବ ଆସ। ଆଜି ଯାତ୍ରା ଥିଲା ହେ ଭଗବାନ ମୋତେ ମରଣ ହଉ, ଆଉ ରାତିକି ଆଜି ହବ ଭଲ ମଣିଷର ଭୁଲ ଠିକଣା। ତେଣୁ ଯାତ୍ରା ସରିଲା ପରେ ଖାଇବା ଚିନ୍ତା। କ'ଣ ଖାଇବା ଚିନ୍ତା? ପୁରୀ ଆଳୁ କଷା। ଆଉ ଆପଣମାନେ ସମସ୍ତେ ମୋର ଏଇ ଛୋଟିଆ ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କେହି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କ ସବୁ ଫ୍ରେଣ୍ଡମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। କାଳୀ ପୂଜାର, ବିଶେଷ କରି କାଳୀ ପୂଜାର ଅଭିନନ୍ଦନ ସମସ୍ତଙ୍କୁ।
ହ୍ୟାଲୋ ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଗୁରୁ। ଆଜ୍ଞା, ଯୋଉ ମନି ମ୍ୟାଡ଼ାମ ଆମର ଯେତେବେଳେ ଯାହା ଇଚ୍ଛା, ମାନେ ଆଜି ଯଦି ଇଚ୍ଛା ହେଲା ପୁରୀ ଆଳୁଦମ ହବ, ହବ ମାନେ ହବ, ଅପେକ୍ଷା କରିବାକୁ ପଡ଼ିବ। ମୁଁ କିନ୍ତୁ ଅପେକ୍ଷା କରିବା ଲୋକ ନୁହଁ। ଯାହାହେଲେ ମୋ ଆଗରେ ଗୋଟେ ତ ଥୋଇଦେବେ, ଆଉ ମୁଁ ଅପେକ୍ଷା ନ କର ଆଉ ବସ୍ତା ପକାଉଥିବେ। ମୁଁ କରିବା ପର୍ଯ୍ୟନ୍ତ ସେ ନିଶ୍ଚୟ ରହିବେ, ବସିବେ। ଆମେ ଏମିତି ଅପେକ୍ଷା କରି ବସିଛୁ, ମ୍ୟାଡ଼ାମ ତାଙ୍କର ଚଲେଇଛନ୍ତି। ବର୍ତ୍ତମାନ ପୁରୀ ତାକୁ ଚକଟି, ତାକୁ ଇଏ କରି, ପୁଣି ତାକୁ ତା ଦେହରେ ମେଥି ପତ୍ର ସବୁ ପକେଇ ପୁରୀ ଛାଣି ସାରିଲେଣି। ଆଳୁ ଆଗେ ସିଝେଇ ଦେଲେ, ସିଝେଇକି ରଖିଛନ୍ତି। ତାପରେ ଆଳୁ ଦମ କରିବେ, ତାପରେ ଆମେ ସବୁ ଖାଇବୁ। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଯଦି ଆସିପାରିବେ ତାହେଲେ ଆସନ୍ତୁ, ବସିକିରି ସାଙ୍ଗ ହେଇକିରି ଖାଇବା। ନହେଲେ ଆପଣମାନେ ଏମିତି ବନେଇକିରି ଖାଆନ୍ତୁ।
ଏବେ ଆମର ଆଳୁ କଷା ପୁରୀ ରେଡ଼ି ହେଇଯାଇଛି। ଆମେ ଏବେ ଖାଇବା, ଆମେ ଏବେ ଖାଇବା। ତେଣୁ ଯାତ୍ରା ସାରି ଆସିଲା ପରେ ଯେଉଁ ଭୋକ, ଏଇନା ଆମେ ଖାଇବାରେ ବ୍ୟସ୍ତ ରହିବୁ। ତେଣୁ ଯାତ୍ରା ଏମିତି କେଉଁଝରରେ ପଡ଼ିଛି। ଆପଣମାନେ ଯାତ୍ରା ପାଖାପାଖି ଥିବେ, ଯାତ୍ରା ବି ଦେଖିପାରିବେ। ଆଉ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥାଉ, ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଟିକେ ଗ୍ରୋ କରୁ। ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ଉତ୍ତରୋତ୍ତର ଉନ୍ନତି ହେବ। ଯେମିତି ମୁଁ ଗୋଟେ ଭଲ କଳାକାର ହେଇପାରିଛି, ସେମିତି ଗୋଟେ ଭଲ ୟୁଟ୍ୟୁବର ବି ହେବାକୁ ଚାହୁଁଛି। ତେଣୁ ଆପଣମାନଙ୍କ ଆଶୀର୍ବାଦ କାମନା କରୁଛି। ତେଣୁ ଜୟ ଜଗନ୍ନାଥ, ଜୟ ଗୁରୁ। ଆସନ୍ତୁ ଖାଇବା।
ବନ୍ଧୁଗଣ, ଆମେ କିନ୍ତୁ ଆଉ ଅପେକ୍ଷା କରିପାରିବୁନି। କେତେ ସମୟ ଅପେକ୍ଷା କରିବୁ ମ୍ୟାଡ଼ାମ?
ଟିକେ ଡେରି ହେବ।
ଆମେ ଖାଇବାଟା ଆରମ୍ଭ କରିଦେଲୁ।
ଯାହାହେଲେ ବି ଡେରି ହେବ। ରୋଷେଇ ବାସ ସାରୁ ଆସିକିରି ମେକଅପ୍ ଛଡ଼େଇ ସବୁ କାମ ସାରି ସେଠି ଜିନିଷପତ୍ର ରଖାରଖି କରି ଆସିଲା ବେଳକୁ ଡେରି ହେବ। ତାପରେ ଲାଷ୍ଟ ସିନ୍ ସରିଲା ପରେ ଆସିକିରି ପୁଣି ଘର ଦ୍ୱାର ଖୋଲା ଖୋଲି କରିବା, ପୁଣି ଆଳୁ କାଟିବା, ତାକୁ ସିଝେଇବା, ତରକାରୀ କରିବା, ତାପରେ ପୁରୀ କରିବା, ଡେରି ହେବ। ଯାହାହେଲେ ଘଣ୍ଟେଟେ ଲାଗିବ ନା ନାହିଁ?
ନାଇଁ ନାଇଁ, ହେଇଛି, ଭଲ ହେଇଛି, ଭଲ ହେଇଛି, ଫାର୍ଷ୍ଟ କ୍ଲାସ୍ ମାଛ ନା, ଭଲ ହେଇଛି, ବହୁତ ଭଲ ହେଇଛି।
ଖାଇବାଟା।
ଯାଉ ଭଣା ତ ମିଳୁଛି ଆଉ ଭାଇ ଆମକୁ ଆଉ।
ଦୟାରୁ ଆଉ।
ସକାଳୁ ସକାଳୁ ଖାଇବାଟା ଯଦି ଭଲ ନ ହବ, ନିଦଟା ବି ଭଲ ହବ ତେଣୁ ମୁଁ ଜାଣିଛି, ମୁଁ ଜଣେ କଳାକାର, ତେଣୁ ସିଏ ଜଣେ କଳାକାର, ତାଙ୍କ ମନ କଥା କିଏ ବୁଝିବ?
ନା।
ମୁଁ ବୁଝିବି। ତେଣୁ ମୁଁ ଜାଣିଛି, ପେଟେ ଖାଇଦେଲେ ମାନେ ଶାନ୍ତିରେ ଶୋଇପଡ଼ିବେ 11ଟା 12ଟା ଯାକେ। ଯଦି ନ ଖାଇଛ, ତାହେଲେ 9ଟା ବେଳକୁ ନିଦ ଭାଙ୍ଗିବ, କୌଣସି ପ୍ରକାର ଆଉ ନିଦ ହେବନି। ମୁଁ ଜାଣିଛି। ଆସନ୍ତୁ ଖାଇବା। ଆମ ଗୌତମ ତାପରେ ଖାଇବ। ଗୌତମର ଟିକେ ଭିଡ଼ିଓ କରିଦେବା ସାଇଡ଼୍।